ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଆମ ଘରେ ବହୁତ କାମ। ଆଜି ହେଉଛି ମୁଁ ଟିକେ ଘର ଏକା ଝାଡ଼ିମି, ମାନେ ଫାନ୍ଦ ହେକା ହେଇଛି ଯେ ଝାଡ଼ିମି। ପୁରା ତ ଝାଡ଼ି ହେବନି, କାହିଁକିନା ଏବେ ଟାଇମ୍ ଆଜି ଆଉ ନାହିଁ। ସେଥିପାଇଁ କେବଳ ଫାନ୍ଦ ହେକା ଝାଡ଼ିଦେମି ଆଉ ତଳ ଗୁଡ଼ାକ ସବୁ ପୋଛାପୋଛି କରିମି। ମୋ ସାନ ଭଉଣୀ ଆସୁଛି, ସେଥିପାଇଁ ମୁଁ ଏବେ ରାନ୍ଧୁଛି। ବାଇଗଣ ଭର୍ତ୍ତା କରିମି ଆଉ କୁନ୍ଦୁରି ଆଳୁ ଭାଜିମି। ଆଉ ବାପା ମା ହେକା ଉପରେ ହେଉଛି କାଲିକି ତୁଳସୀ ଚଉରା ପ୍ରତିଷ୍ଠା କରାହେବ, ସେଥିପାଇଁ ଉପରେ ଆମର ବସା ହେବ, ଯେହେତୁ ତଳେ ଆମର ଜାଗା ନାହିଁ। ସେଥିପାଇଁ ବାପା ମା ସେଠି କାମ କରୁଛନ୍ତି, ଲାଗିଛନ୍ତି। ତ ଏବେ ହେଉଛି ମୁଁ ରୋଷେଇ କରିବି, ଖାଇଦେମି, ତାପରେ ପେଟେ, ତାପରେ କାମରେ ଲାଗିଯିବି। ତ ସାଙ୍ଗମାନେ, ଆଜି ଯାହା ବି ହେବ ଆମ ଘରେ ଦିନ ସାରା ଆପଣମାନଙ୍କୁ ସବୁ ଦେଖେଇବି ଏ ଭିଡ଼ିଓରେ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଗେ ରୋଷେଇ ଷ୍ଟାର୍ଟ କରିଦେବା। ଏଇଠି ଏବେ ମା ତୁଳସୀ ଚଉରା ଘିନିଛି ସଫା କରିବ ବୋଲି। ଆଉ ସେଇଠି ମା ଅଛି, କାଲିକି ପ୍ରତିଷ୍ଠା ହେବ ନା, ସେଥିପାଇଁ। ହଁ, ବାପା ଯାଇଛନ୍ତି ମାଟି ଆଣିତେ, ତୁଳସୀ ଭିତରେ ଦିଆହେବ ମାଟି, ୟା ଭିତରେ ଦିଆହେବ ମାଟି। ଗୋପାଳ ଛୁଆକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଧୋଇଦେଲେ ପୁରା ଚକାଚକ ଦେଖାଯିବେ। ଚାରିପଟେ ଠାକୁର ଅଛନ୍ତି, ଦେଖୁଛନ୍ତି, ଚାରିପଟେ ଅଛନ୍ତି ଠାକୁର। ତ ମୋ ମା ଧୋଇକି ସଫା କରିଦେବୁ ଭଲକି, ଯାଏ ରୋଷେଇ କରିମି। ଏଇଠି ସବୁ କାଟି କୁଟାକି ରେଡ଼ି କରିଦେଇଛି। ଏଇଠି ଅଛି ପିଆଜ, ଟମାଟୋ, ରସୁଣ, ଲଙ୍କା, ଆଉ ଏଇଠି ରହିଲା ବାଇଗଣ, ଆଉ ଏଇଟା ରହିଲା ମ୍ୟାଗି ମସଲା। ତ ଆଗେ ଭର୍ତ୍ତାଟା ତିଆରି କରିଦେମି, ତାପରେ ଯାଇକି ଭଜା କରିବି। ତ ଏବେ ପୁରା ମୋର ଭଜା ଆଉ ବାଇଗଣ ଭର୍ତ୍ତା ରେଡ଼ି। ଏଇଠି ରହିଲା ବାଇଗଣ ଭର୍ତ୍ତା ଆଉ ଏଇଠି ରହିଲା ଭଜା ରେଡ଼ି। ଚାଲିଲି ଏବେ ବ୍ରସ୍ କରିବି, ତାପରେ ଖାଇଦେମି। ତାପରେ ସବୁ ଏଇଗୁଡ଼ା ଯେ ଫାନ୍ଦ ହେଇଯାଇଛି ଉପରେ, ଦେଖିଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଗୁଡ଼ା ସବୁ ଫାନ୍ଦ ହେଇଛି, ୟାକୁ ସବୁ ସଫା କରିମି ଆଜି। ସଫା କରିକି ତାପରେ ଏଇଗୁଡ଼ା ତଳେ ଏଗୁଡ଼ାକ ସବୁ ପୋଛିମି। ଏଇଟା ବହୁତ ଅସନା ରକ ଦେଖାଯାଉଛି, ମାନେ କଲର୍ଟା ହେଉଛି ଆମର ସବୁଠାରୁ ବେକାର କଲର୍ ଯେ କରାହେଇଛି। ଯେତେ ସଫା କଲା ବେଳକୁ ସେ ଧୂଳିଆ ରକ ଦେଖାଯାଉଛି। ତ ଏବେ ସବୁ ସଫା କରିମି। ତ ସାଙ୍ଗମାନେ, ଏବେ ଖାଇ ପିଇକି ପୁରା ରେଡ଼ି ହେଇଛି, ଧରିକି ଝାଡ଼ୁ, ମାନେ ଝାଡ଼ିମି ବୋଲି ଫାନ୍ଦ, ତାପରେ ଯାଇ ପୋଛାପୋଛି କରିବି। ଏବେ ଟିକେ ଏବାଟେ ଝାଡ଼ି ଦେମି। ଏବାଟେ ଯେଉଁ ହେଇଛି, ଏଇ ଗୁଡ଼ା ଫାନ୍ଦ ଗୁଡ଼ାକ ହେଇଛି, ଦେଖିବେ କେତେ ଫାନ୍ଦ ହେଇଥିଲା। ଏଇ ଦେଖନ୍ତୁ, କେତେ ଫାନ୍ଦ ହେଇଥିଲା। ତ ଏଗୁଡ଼ା ମୁଁ ସବୁ ଝାଡ଼ି ଦିଏ ଭଲକି, ଉପରେ ଫାନ୍ଦ ହକା ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ପୋଛାପୋଛି କରିମି କଥା ହେଇ ହେଇ। ଆଜି ଆମର ସବୁ ପାଣି ଢାଳିବା ପାଇଁ ଯିବେ ଲୋକମାନେ, ସେଥିପାଇଁ ହେଉଛି ମାଇକ୍ ବାଜୁଛି। ଖରାବେଳେ ସବୁ ବାହାରିକି ଯିବେ, କହିଥିଲି ନା ଯାଆନ୍ତି ଆଜି। ଆଜି ସବୁ ଲୋକମାନେ ଯିବେ, କାଲି ସବୁ ପାଣି ଢାଳିବେ। କେତେ ଫାନ୍ଦ ହେଇଗଲାନି ଘର, ପୁରା ଅଲଗା ରେଟ୍ରେ ଫାନ୍ଦ ହେଇଗଲାନି ସବୁ, ଦେଖୁଛନ୍ତି ତ। ବହୁତ ଦିନ ହେଲା ଝାଡ଼ା ହେଇନି। ଫାନ୍ଦଟା ଜଲ୍ଦି ଜଲ୍ଦି ହେଉଛି କ'ଣ ପାଇଁ? ଏଠି ଆମର ଭାଟି, ଭାଟିରୁ ଯେ ଗୁଣ୍ଡି ଆସୁଛି ସବୁବେଳେ, ସେଥିପାଇଁ ହେଇଯାଉଛି ଫାନ୍ଦ ଜଲ୍ଦି। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଫାନ୍ଦ ସବୁ ଝାଡ଼ି ଦିଏ। ଏବେ ସବୁ ରୁମ୍ ଭଲକି ଝାଡ଼ୁ କରିଦେଇଛି। ମୋ ରୁମ୍, ଏଇଟା ବାପାଙ୍କ ରୁମ୍, ଆଉ ସେଇଟା ପୋଛି ଆଣିଛି ରାନ୍ଧଣା ଘର ଭଲକି। ଆଉ ବାକି ଏଇଟା ହେଉଛି ଏଗୁଡ଼ା ସବୁ ପୋଛିମି। ଏଠି ପାଣି ପୋଛା ଆଉ ଟିକେ ଫିନାଇନ୍ ପକେଇ ଦେଇଛି, ବାସ୍ନା ଫିନାଇନ୍। ଏବେ ସବୁ ଭଲକି ପୋଛିଦେବା। ତ ଏବେ ସବୁ ପୋଛାପୋଛି ମୋର ସରିଗଲା। ଏବେ ହେଉଛି ଖାଲି ଯିବି ଗାଧୋଇବା ପାଇଁ।
ଗାଧୋଇକି ଆସିଲେ ଭାତ ଏକା ରାନ୍ଧା ହେବ। ବାପା ଯାଇଛନ୍ତି ଆଣିବା ପାଇଁ ମୋ ସାନ ଭଉଣୀକି ଜଳେଶ୍ୱର। ତ ମୁଁ ଏବେ ଯାଏ, ଗାଧୋଇ ଫାଧିକି ପଳେଇ ଆସେ। ଯାହା ରୋଷେଇ ହେବ ଆଜି ଦେଖେଇମି। ଆଜି ହେଉଛି ପାଣି ଢାଳିବା ପାଇଁ ଯିବେ ଯେ ଲୋକମାନେ, ସେମାନଙ୍କୁ ବି ଦେଖେଇମି। ଯଦି ଯେତେବେଳେ ଯିବେ ସେମାନେ ଦେଖେଇବେ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ଗାଁରେ ଏମିତି ଯାଆନ୍ତି କି ନାହିଁ ପାଣି ଢାଳିବା ପାଇଁ ହେଗା କହିବେ କମେଣ୍ଟ କରିକି, ହେଲା। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ପୁରା ଏନ୍ଜୟ କରନ୍ତୁ। ଆଜି ତ ଖାଲି ଘର କାମ ଦାମ ଚାଲିଛି, ଆଉ କ'ଣ କରିବି? ତ ମୁଁ ଯାଏ, ଗାଧେଇକି ପଳେଇ ଆସେ। ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
One hour later.
ତ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିଛି। ମୋ ସାନ ଭଉଣୀ ଆଜି ଆଇଲା, ସେ ଆଣିଛି ରାକ୍ଷୀ। ଦେଖିଦେଉଛି ଆପଣମାନଙ୍କୁ ସେ କେମିତି ରାକ୍ଷୀ ଆଣିଛି। ଭଲ ଅବଶ୍ୟ ଲାଗୁଛି ରାକ୍ଷୀ ଗୁଡ଼ାକ। ଏଇ ଦେଖନ୍ତୁ, ଏଇଟା ଗୋଟେ ରାକ୍ଷୀ, ଆଉ ଏଇଟା ଗୋଟେ, ଏଇଟା ଗୋଟେ। ଏଗୁଡ଼ା ସବୁ ଆଣିଛି ସେ ଠାକୁର ପାଇଁ, ଠାକୁରଙ୍କ ପାଇଁ। ଆଉ ଏଇଟା ତା ସାଙ୍ଗ ଦେଇଛି ତାକୁ। ଆଉ ଏଇଟା ଆଣିଛି ସେ ନିଜେ ବାନ୍ଧିବ ବୋଲି। ହଁ, ଏଇଟା ଆଣିଛି ସେ ନିଜେ ବାନ୍ଧିବ। ଦେଖୁଛନ୍ତି କେମିତି ଦେଖାଯାଉଛି, କୁହନ୍ତୁ କମେଣ୍ଟ କରିକି। ଭଲ ଲାଗୁନି? ମସ୍ତ ଲାଗୁଛି, ମସ୍ତ। କାଲିକି ରାକ୍ଷୀ ପାଇଁ ମା ମୋ ବର୍ଥଡେ, ଓ ମୋ ମନ ପୁରା ଖୁସି। ତ ଚାଲନ୍ତୁ ଭାତ ତରକାରୀ ଏବେ ରାନ୍ଧିବା। ବାପା ଯେ ଯାଇଥିଲେ ସାନକୁ ଆଣିବା ପାଇଁ ଜଳେଶ୍ୱର, ଛତୁ ଆଣିଛନ୍ତି, ସେଥିପାଇଁ ଆଜି ଛତୁ ତରକାରୀ ହେବ। ତ ଏବେ ଛତୁ ଗୁଡ଼ାକ କାଟି ଦେଇଥିଲି। ତ ଏବେ ଛତୁଟା ଆଗେ କାଟିଦେବା। ଆଗେ ତରକାରୀ ରାନ୍ଧିବି, ତାପରେ ଭାତ ରାନ୍ଧିବି। ନା ନା, ଆଗେ ମୁଁ ତରକାରୀ ରାନ୍ଧିବି, ଟିକେ ଲେଟ୍ ହେଲେ ଚଳିବ ବା। ଛତୁ ଆଜି ଆଣିଛି, ବଟମ ଛତୁ, ବଟମ ଛତୁ। ବୁଝିଲେ? ଆଜି ମାଇକ୍ ବଜୁଛନ୍ତି, ପାଣି ଢାଲତେ ଯିବେ ବୋଲି ଡିଙ୍ଗାସୁନ ଲୋକ ପୁରା ଅଲଗା ରକମ। ମାନେ ଆମ ଗାଁ ପାଖ ଗାଁ ଲୋକମାନେ ପାଣି ଢାଲତେ ଯିବେ ନା, ସେଥିପାଇଁ ପୁରା ମାଇକ୍ ପୁରା ବଜିକି ପୁରା ଉଡେଇ ଦଉଛନ୍ତି ଡିଙ୍ଗାସୁନ ଲୋକମାନେ। ତ ମୁଁ ଜଲ୍ଦି ଜଲ୍ଦି ଛଡ଼ିଦିଏ, ଛଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଠି ଏବେ ମୁଁ ଭାତ ବସେଇ ଦେଇଛି, ଏଠି ଛତୁ ଭଜା କରିକି ରଖିଦେଇଛି, ତରକାରୀ ରାନ୍ଧିବି। ଏଇଟା ହେଉଛି ତାଟିଆ ବସା କରାହେବ, ଆଉ ଏଇଟା ଛତୁ ତରକାରୀ। ଏଠି ଆଳୁ ଭାଜୁଛି, ଏଠି ଆଳୁ ଭଜା ହେଉଛି। ଆଉ ଏଠି ଟମାଟର, ପିଆଜ, ଅଦା, ରସୁଣ, ଲଙ୍କା କି ପେଷ୍ଟ କରିକି ରଖିଦେଇଛି। ଏଇଟା ସବୁ କାଟି ଦେଇଛି। ରୋଷେଇଟା କରିଦେବା ଜଲ୍ଦି ବାସ୍। ଆଜି ଆମର ପୁରା ମେଘୁଆ ମେଘୁଆ ପାଗ ହେଇଛି, ସେଥିପାଇଁ ଜମା ଭଲ ଲାଗୁନି। ମାନେ ବର୍ଷା ହେଉଛି, ରାତିରୁ ବର୍ଷା ହେଉଛି, ସେଥିପାଇଁ ଭଲ ଲାଗୁନି ଆଜି ଜମା। ମୁଁ ଏଠି ରାନ୍ଧୁଛି, ମୋ ମା ବି ଉପରେ ରାନ୍ଧୁଛି। ଦିଦି ପାଖକୁ ଆଜି ଖାଇବା ଯିବ, ସେ ଯେହେତୁ ନେଇନାହିଁ ଆଜି, ସେଥିପାଇଁ ତା ପାଖକୁ ଖାଇବା ଯିବ। ସେ ସେଇଠି ରାନ୍ଧୁଛି, ମୁଁ ଏଠି ରାନ୍ଧୁଛି। ଆଉ ବାପା ଯେହେତୁ ଛତୁ ଆଣିଥିଲେ, ଛତୁ ତରକାରୀଟା କରିଦେବା, ତାଟିଆ ବସାଟା କରିଦେବା, ଦେଇକି ପେଟେ ଖାଇଦେବା। ତାପରେ ଯିବେ ସବୁ ଲୋକମାନେ ଯେ ବସି ପଡ଼ିବା ଦୋକାନ ପାଖରେ, ଦେଖିବା ଜାଣି। ନହେଲେ ଦୋକାନ ପାଖରେ ନ ବସିଲେ ଦେଖିପାରିବେନି, ପଡ଼ିଯିବେ କେତେବେଳେ ଜଣା ପଡ଼ିବନି। ତ ଏଠି ମୋର ଏବେ ତରକାରୀ ରାନ୍ଧା ସରିଯାଇଛି, ଭାତ ରାନ୍ଧା ବି ସରିଯାଇଛି, ଆଉ ତାଟିଆ ବସା ହେଉଛି। ଏଇଠି ହେଉଛି ଟମାଟୋ ଆଉ ଛତୁ ଆଉ ଆମ୍ବୁଲ ପକେଇକି ତାଟିଆ ବସା। ତ ଏଇଟା ମୋ ସାନ ଭଉଣୀ ପାଇଁ ହେଉଛି, କାରଣ ମୁଁ ଖଟା ଖାଇବିନି। ତ ଏବେ ମୋ ରାନ୍ଧା ସରିଗଲା, ତାଟିଆ ବସାଟା ହେଇଗଲେ ପୁରା ରେଡ଼ି। ଏବେ ମୁଁ ଖାଇଦେବି। ଆପଣମାନେ ବି ଆଜି କ'ଣ ଖାଉଛନ୍ତି ଭାତ ସାଙ୍ଗରେ କମେଣ୍ଟ କରିକି କହିବେ। ଆଉ କାଲି ତ ରାକ୍ଷୀପୂର୍ଣ୍ଣିମା, କାଲି ଭିଡ଼ିଓଟା ପୁରା ଜବରଦସ୍ତ ହେବ ନା କିସ କହୁଛୁ ମା? ମୋ ମା ସେଠି ଅଛି। ତ ମୁଁ ଚାଲିଲି ଏବେ ଖାଇବି, ଆଉ ଖାଇବା ଦେଖିବେନି, ତରକାରୀ ତ ଦେଖିଦେଲି। ଆଉ ତ ତାପରେ ଦେଖିବା ଭୁଲ ବମ୍ ଯିବେ, ଚନ୍ଦନେଶ୍ୱର ଯିବେ ସବୁ ନା? ମା, ମତେ ଡାକିବୁ ହେଲା, ଯିବେ ଯେତେବେଳେ ଲୋକମାନେ। ହଁ, କାଲି ତ ଆମର ଭାତ ହବନି। ଆଉ ମୋ ଡ୍ରେସଟା ଆଣିଲୁନି? ମୁଁ ଶାଢ଼ୀ ଖୋଜି ଖୋଜି ପାଇଲିନି। ଡ୍ରେସ୍ ଗୋଟେ ମୋର ଆଇଛି, ବାକି ଡ୍ରେସଟା ମୋ ପାଖରେ ପହଞ୍ଚି ନାହିଁ।
ଦେଖିବା ସନ୍ଧ୍ୟାରେ ଯାଇ ଦୋକାନ।
ଆଉ ଯାହା
ଦୋକାନ ଯାଇ ଦେଖିବା।
ହଉ ତ ସାଙ୍ଗମାନେ, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଭାତ ଖାଇଦେବେ।
ବହୁତ କାମ ଆଜି।
ବହୁତ କାମ। ହଁ, କାଲିକି ଆମର ତୁଳସୀ ପ୍ରତିଷ୍ଠା ହେବ ନା, ସେଥିପାଇଁ କାମ ଟିକେ ଆମର ଅଧିକା ଅଛି। ତ ଏବେ ଛତୁ ତରକାରୀ ବି ପୁରା ରେଡ଼ି ହେଇଗଲା। ଗ୍ୟାସଟା ବନ୍ଦ କରିଦେବା। ତ ଖାଇସାରିକି ଦେଖା ହେବ।
One hour later.
ଲୋକମାନେ ଯାଉଛନ୍ତି, ଶୁଭୁଛି, ଦେଖିବା ଏଠି ଏବେ।
বাবার নাম বলো রে, বাবার নাম বলো রে।
ଦେଖୁଛନ୍ତି ତ କେତେ ଲୋକମାନେ ଯାଉଛନ୍ତି। ଆହୁରି ବି ଢେର ଲୋକ ଯାଆନ୍ତି, ବାକି ପଛରେ ଏକା ଆସୁଥିବେ ବୋଧେ। ଏଇଠୁ ଯାଉଛନ୍ତି ଚନ୍ଦନେଶ୍ୱର, ଚାଲି ଚାଲି ଯିବେ ସବୁ। ମାନେ ଆମ ଘର ପାଖକୁ ତ ଢେର ବାଟ। କେତେ କଷ୍ଟ କରିକି ଲୋକମାନେ ଯାଉଛନ୍ତି। ବର୍ଷା, ରାତି ସାରା ବର୍ଷା ହୁଏ। ବର୍ଷାର ଓଦା ହେଇ ହେଇ, ଭିଜି ଭିଜି ସେଠି ମୋ ମାମୁଁଙ୍କ ଘର ପାଖରେ, ସେଠି କମର୍ଦା ପାଖରେ, ସେଠି ଲୋକମାନଙ୍କୁ ଖାଇବା ପାଇଁ ହେକା ଦିଅନ୍ତି। ସେଠି ଟିକେ ରେଷ୍ଟ କରନ୍ତି, ଯାହା ବି ଖାଆନ୍ତି, ତାପରେ ଆଉ ବେଳେ ଚାଲିକି ଯାଆନ୍ତି। ଏମିତି ହୁଏ ଆଉ ତ ଭଲ ଲାଗେ। କେତେ ସୁନ୍ଦର ଯାଉଛନ୍ତି ଲୋକମାନେ। ତ ଆପଣମାନେ ଯାଇଛନ୍ତି କି କ'ଣ ପାଣି ଢାଳିବା ପାଇଁ, କମେଣ୍ଟ କରି କହିବେ ହେଲା। ଚାଲନ୍ତୁ ଟିକେ ରେଷ୍ଟ ନେବେ ଏବେ। ମୁଁ ଚାହିଁକି ବଇଥିଲି, ମୁଁ ଲୋକମାନେ କେତେବେଳେ ଯିବେ ଆପଣମାନଙ୍କୁ ଦେଖେଇବି ବୋଲି ବସିଥିଲି ମୁଁ, ତ ଦେଖିଦେଲି। ଏବେ ଚାଲନ୍ତୁ ଘରକୁ ଚାଲିଯିବା, ଶୋଇଯିମି ଟିକେ, ତାପରେ ଉଠିକି ଘର ଫର ଝାଡ଼ୁ ହେକା କରିମି, ଉପରକୁ ହେକା ଟିକେ ଯିମି, ବୁଲି ବୁଲାକି ଆସିମି। ଆଉ ଯଦି ଯିବେ ଦେଖେଇବି, ନହେଲେ ନାହିଁ ଆଉ ଦେଖେଇବିନି ଆଉ।
One hour later.
ଦୋକାନକୁ ଆଇଛି ରାକ୍ଷୀ, କାଲି ରାକ୍ଷୀ ବାନ୍ଧିବ ବୋଲି ତ ଦିଦି ଦେବୁ ବୋଲି। ତ ଆଜି ମୁଁ ଦୋକାନରେ ବସି ବସିକି ମୋ ଟାଇମ୍ ଚାଲିଗଲା। ଆଜି ବାପା ନାହାନ୍ତି, ଜଳେଶ୍ୱର ଯାଇଛନ୍ତି, ମା ବି ଯାଇଛି ସନ୍ଧ୍ୟା ଦେବ ବୋଲି। ତ ଏମାନେ କିସ ନେବା ପାଇଁ ଆଇଛନ୍ତି। କିସ ନେବ ଛୁଆମାନେ? ସବୁ ନେବେ ଆଇଛନ୍ତି କିସ ଦୋକାନକୁ। ଟାଇଗର। ଏମାନେ ସବୁ ଆଇଛନ୍ତି ରାକ୍ଷୀ ପାଇଁ ନେବେ ବୋଲି ହେଲା, ଜିନିଷ ନେବେ ବୋଲି ଆଇଛନ୍ତି। ମୁଁ ରେଟ୍ ଜାଣେନି, ମୋ ମା ଆସୁନାହିଁ, ସେ ଯୋଗୁରୁ ଠିଆ ହେଇଛନ୍ତି ଏମାନେ ସବୁ। ଇଏ ଖାଲି ମୋତେ ପଚାରୁଛି, ମୁଁ ଜାଣେନି, ମୋ ମା ଆସୁର ହେଲା। ଅଜା ଗାଡ଼ିରେ ନେବୁ କି ନା? ଅଜା ଗାଡ଼ିରେ ନେନି, କାନ କୁଣ୍ଡିଏ ସେଇନା, କାନ କୁଣ୍ଡାଣିଆ ସେଇଟା। ହଁ, ତେବେଲୁ ଆସିକି ସେମାନେ ଠିଆ ହେଲେନି। ସେଟା ତୋତେ ଭଲ ଲାଗୁଛି ତ? ଦେଖା, କେଟା ନେଲା। ଏଇଟା ନେଲା ତା ଭଉଣୀ ପାଇଁ ନିଜେ ପସନ୍ଦ କରିକି ହେଲା। କମେଣ୍ଟ କରି କହିବା ଏଇଟା କେରକ ଲାଗୁଛି।
ତୁମକା ତ 10 ଟଙ୍କା।
ଦେଖୁଛନ୍ତି ତ?
କାର ଝୁଆ ତୁ? ହଁ, ଚାଲ, ଦୌଡ଼ି ଦୌଡ଼ି ହେଲା। ବେଶୀ ନେବେନି, ଗୋଟେ ଫୋନ
ହଉ ଚାଲ। ଆଉ ଯେତେବେଳେ ମୋ ମା ଆଇଲା ସନ୍ଧ୍ୟା ଦେଇକି ଦୋକାନ ବିକ୍ରି କରିତେ, ମୁଁ ରେଟ୍ ଜାଣିନି, ମତେ ଦୋକାନ କତିରେ ବସି ଦେଇଛି ମୋ ମା।
କେତେ ଟଙ୍କା ନେବି?
ଯାଉ, ଆଉ ଥରେ ଆଉ ବାଇ ବାଇ କରିଦେଇକି ଚାଲିଲା। ମାନେ ଏଇ ଏଇ ଦି ଭାଇ ବାଇ ବାଇ କରିକି ପଳାଅ। ହଁ, ଚାଲ। ତ ମୁଁ ଏବେ ଘରକୁ ପଳେଇନି, ମୋ ମା ଏବେ ଦୋକାନରେ ଅଛି। ବହୁତ ସମୟ ହେଲା ବସିଥିଲି, କିଛି ଭିଡ଼ିଓ କରିନଥିଲି ସେଠି ଦୋକାନର। ସେ ଛୁଆମାନେ ଏକା ଏଲି ବୋଲି ଭିଡ଼ିଓ କନି, ମାନେ କଟି ଛୁଆମାନେ ଆସୁଛନ୍ତି ନେବା ପାଇଁ ଭଉଣୀ ପାଇଁ। ସେ ନିଜେ ବାଛିକି ନେଇଗଲା କାନଫୁଲ ହେଲା। ତ ସେଥିପାଇଁ ମୁଁ କହିଲି ଦେଖାଇ, ଛୁଆଟା ଏତେ କଷ୍ଟ କରିକି ଆଇଛି, ମୁଁ ଟିକେ ଦୂରିଆରୁ ଆଇଛି, ସେଥିପାଇଁ ଦେଖେଇନି। ସେମାନେ ବି ବହୁତ ଖୁସି ହେଲେ, ମୋତେ ପଚାରିଲେ ଏଇଟା ୟୁଟ୍ୟୁବରେ ଛାଡ଼ିବ ତ? ମୁଁ କହିଲି ହଁ ହେଲା। ତ ସେଥିପାଇଁ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, କାଲି ବଢ଼ିଆ ଭିଡ଼ିଓ ଆଇବ। କାଲି ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ପୁରା ଜବରଦସ୍ତ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।